ଆମ ଅଫିସ୍ ଯାଉଛୁ। ବର୍ତ୍ତମାନ ଅଟୋରେ ବସିଛୁ। ଅଟୋ ଛାଡ଼ିବ ଆଉ ଟିକେ ପରେ। ପ୍ୟାସେଞ୍ଜର ନାହାନ୍ତି, ଆସିଲେ ଛାଡ଼ିବ। ଆଗକୁ କ'ଣ ହେଉଛି ଆମେ ସେୟାର କରୁଛୁ ଆପଣମାନଙ୍କ ସହିତ। ଲାଇନ୍।
ଏପଟେ କେତେ ଗାଡ଼ି ବା ପୁରା ଟ୍ରାଫିକ୍ ଜାମ୍ ଅଛି।
ସାର୍ଟ 34 ନେଇ।
ଗାଡ଼ି ପୁରା ଲାଇନ୍କୁ ଲାଇନ୍ ଲାଗିଛନ୍ତି, କେହି ଗୋଟେ ଗାଡ଼ି କମ୍। ଫାଇନାଲି ଅଫିସରେ କାମ ସରିଗଲା, ଆମେ ଯାଉଛୁ ରୁମକୁ। ରୁମକୁ ଯିବା ନା ଡିମାର୍ଟ? ଡିମାର୍ଟକୁ ଯିବୁ ଟିକେ। ଡିମାର୍ଟରେ ଟିକେ କିଛି ସପିଂ କରିବାର ଅଛି। ସରିଲା ପରେ ରୁମକୁ ଯିବା। ବହୁତ ଲେଟ୍ ହେଇଗଲାଣି, ଅଫିସରେ ଟିକେ ଡେରି ହେଇଗଲା ନା କ'ଣ? ସରିଗଲା ତମର କାମ?
ହଁ।
ଯିବା ଏଥର।
ଚାଲ।
ଚାଲ। ଟ୍ରେନ୍ ଗାଡ଼ି ହେଇଛି ନା କ'ଣ? ଚାଲ ଯିବା, ଆସ। ଏ ବାପ, କେତେ ବଡ଼ ବଡ଼ ବିଲ୍ଡିଂ ଲୋ ମା! ଏପଟେ ବି ଅଛି। ଦୌଡ଼ି ଦୌଡ଼ି ଯା। ଯୁଆଡ଼େ ଦେଖିବ ଫ୍ଲାଟ୍ ହିଁ ଫ୍ଲାଟ୍। କେତେ ସୁନ୍ଦର ଦେଖାଯାଉଛି। ଫୁଲ ନାହିଁ, ଫୁଲ ଗଛ ସବୁ ମରିଯାଇଛି। ସେମାନେ ଆଗେ ଆଗେ ଚାଲୁଛନ୍ତି, ତାଙ୍କୁ ଜୋରରେ ଭୋକ କଲାଣି। ଚାଲି ଚାଲି ଆମ ଦୁଇ ଜଣଙ୍କ ପୁରା ଆଜି ହାଲତ ଖରାପ ହେଇଗଲାଣି। ଦେଖନ୍ତୁ ସେ କେମିତି ଚାଲୁଛନ୍ତି ଭଁ ଭଁ କରି।
ହଁ, ଇଣ୍ଟରଭ୍ୟୁ ଥିଲା, ଇଣ୍ଟରଭ୍ୟୁ ଦେଇକି ଆସିବାକୁ, ଇଣ୍ଟରଭ୍ୟୁ ହେଲାନି, ଡକୁମେଣ୍ଟ ଆଣିନୁ, ପୁଣି ଆସିବାକୁ ପଡ଼ିବ ଆଉ ଥରେ। ଭାରି ଟେନସନ୍, ଖରା ପ୍ରବଳ ହେଉଛି।
ବଢ଼ିଆ ଦେଖାଯାଉଛି ଏଇ ଜାଗାଟା, ସବୁଠୁ ମସ୍ତ ଲାଗୁଛି। ଚାଲନା। ଏପଟେ ଦେଖୁଥିବେ, ଏଠି ଗୋଟେ ରାସ୍ତା, ସେପଟେ ଗୋଟେ ରାସ୍ତା, ପୁରା ଇଆଡ଼େ ମାନେ ଯୁଆଡ଼େ ପଶିବ ସିଆଡ଼େ ହିଁ ରାସ୍ତା। ଏପଟେ ରାସ୍ତା, ସେପଟେ ରାସ୍ତା, ଏପଟେ ରାସ୍ତା, ଚାରିଆଡ଼େ ରାସ୍ତା ହିଁ ରାସ୍ତା। ଇଏ ମଝିରେ ଆମର ଖରା ଠିଆ ହେଇକି ଖାଲି ମୁହଁ ପୁରା କଳା କାଠ ପଡ଼ିଗଲାଣି। ଆଉ କ'ଣ କରିବା, ଆଜି ଦିନଟା ହିଁ କଷ୍ଟ କରିବାକୁ ପଡ଼ିବ। ଚାଲ।
ଶିଳ୍ପାରାମ ପାର୍କ ଦେଖ। ଅଳ୍ପ ଅଳ୍ପ।
ବେଶୀ ନାହିଁ।
ନା, ସିଆଡ଼କୁ ଅଛି।
କୁଆଡ଼କୁ?
ପାର୍କଟା ସିଆଡ଼େ ଏଠି।
ମାନେ ଭିତରକୁ?
ହଁ।
ଏଠି କିଛି ନାହିଁ?
ନା, ଏଟା ଖାଲି ମୂର୍ତ୍ତି ଫୂର୍ତ୍ତି ଅଙ୍କା ହେଇଛି ଗୋଟେ।
ତା ମାନେ ମେନ୍ ପାର୍କଟା କୋଉ ଜାଗାରେ? ଚାଲ, ଚାଲ ନା, ଚାଲ। ବେଙ୍ଗଟାକୁ ଟିକେ ଭଲ ଭାବରେ ଦେଖିଦିଅନ୍ତୁ, ସେ କେମିତି ଡ୍ୟାନ୍ସ କରୁଛି। ଠିଆ ହେଇଛି ପୁରା ଗୋଟା ପୁଣି।
ବଇଟା କେମିତି?
ଆଉ ସିଏ ଗୋଟେ ଏଠି କିଏ ଗୋଟେ ବସିଛି, ଦେଖ, ତାଙ୍କୁ ଭଲ ଭାବରେ ଟିକେ ଦେଖିଦିଅ। ମୁଁ ଟିକେ ପାଖକୁ ଯାଏ, ତା ପାଖକୁ, ସେ କେମିତି ବଇଛି ମୁଁ ଟିକେ ଦେଖିନି। ଏଇଟା ଦେଖିଦିଅନ୍ତୁ, ସେ କେମିତି ଭାବରେ ବସିଛି। ଅଫିସର ଲୋକଟା ଆଉ ୱେଟ୍ କରୁଛି ସିଏ, ବସ୍ କେତେବେଳେ ଆସିବ। ଆଉ ଯିବା। ସିଗ୍ନାଲ ପୁରା ଜାମ୍ ଅଛି ସାଇଡ୍। ତମେ ତଳେ ତଳେ ଯାଉଛ, ମୁଁ ଉପରେ ଉପରେ ଯାଉଛି। ଗୋଡ଼ ବିନ୍ଧିଲାଣି ଜୋରେ, ବର୍ଷା ଆସିଲାଣି, ଟାଇମ୍ 3ଟା ହେଲାଣି, ଭୋକ କଲାଣି, କେତେବେଳେ ଖାଇବା? ରୋଷେଇ କରିନି ଆଜି, ରୋଷେଇ ହେଇନି, ରୋଷେଇ କେତେବେଳେ ହେବ, ଖାଇବା କେତେବେଳେ? ଶୋଷ ପ୍ରବଳ ମାତ୍ରାରେ ହେଲାଣି, ମୁଁ ପାଣି ମୁନ୍ଦେ ବି ପିଇ ପାରୁନାହିଁ। ଏଠି ଲେମ୍ବୁ ପାଣି ବି ବିକ୍ରି କରୁଛନ୍ତି, ଟିକେ ଲେମ୍ବୁ ପାଣି ପିଇଦେବା, ଦେଖିବା କେମିତି କ'ଣ ଲେମ୍ବୁ ପାଣି କରୁଛନ୍ତି।
କେତେ ବଡ଼ ଗ୍ଲାସ୍? କେତେ? 20 ଟଙ୍କା। ୱାନ୍ ଚାନ୍ଦ ଗ୍ଲାସ୍। ଟିକେ ଲେମ୍ବୁ ପାଣି ପିଇ ଦେଇକି ଯିବା, ଭାରି ଜୋରେ ଶୋଷ କଲାଣି। ଟେଷ୍ଟ ଲାଗୁଛି ଆଁ? ପୁରା ପେଟ ଥଣ୍ଡା ହେଇଗଲା। ସକାଳୁ ସକାଳୁ କେତେ ଉଠିକି ଏଠି ଆମର ବସିଛନ୍ତି। ସେପଟେ ବର୍ଷା ସକାଳୁ ପୁରା ବାଡ଼େଇଲାଣି, ଏତେ ଜୋରେ ବର୍ଷା ହେଉଛି, ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା। ଦେଖିଦିଅନ୍ତୁ କେତେ ଜୋରେ ବର୍ଷା ହେଉଛି। ପୁରା ଭୋର 6ଟା ହେଇଛି, 6ଟାରେ ଏମିତି ଦେଖାଯାଉଛି। ବିଜୁଳି ସାଙ୍ଗକୁ ଘଡ଼ଘଡ଼ି ମାରୁଛି। ପଦାକୁ ଯିବା କଥା ନୁହେଁ, ନହେଲେ ଜୀବନ ପ୍ରତି ବିପଦ। ଏ ନିଦ ଜଲ୍ଦି ଭାଙ୍ଗି ଯାଉଛି ମୋର ଏଠି। କ'ଣ ତମେ ଉଠିଲ, ମୁଁ ଉଠିକି ଦେଖିଲା ବେଳକୁ ମାନେ ଏତେ ସକାଳୁ କ'ଣ ହେଇଛି ଆଉ। ତମେ କେତେବେଳେ ଉଠିକି ଯାଇଛ ବି ମୁଁ ଜାଣିନାହିଁ। ବର୍ଷାଟା ହେଉଛି ବୋଲି ବୁଝିଲ କି, ନହେଲେ ଆହୁରି ପ୍ରବଳ ଗରମ ହୁଅନ୍ତା। ଏଠି ମୁଁ ଆସିକି ବ୍ୟାଗ ପତ୍ର କେଉଁ ଭାବରେ ପକେଇଛି ଦେଖିଦିଅନ୍ତୁ, କିଛି ରଖିନାହିଁ। ଆମ ରୁମ୍ କଲର୍ କରିବାର ଅଛି, ସେଥିପାଇଁ ମୁଁ କିଛି ରଖିନାହିଁ। ତାକୁ କିଏ କାଢ଼ିକି ସାଇଜ୍ କରିକି ରଖିବି, ପୁଣି ତାକୁ କାଢ଼ିକି ରଖ, ଦୁନିଆ ଲଫଡ଼ା। ତ ସେଥିପାଇଁ ମୁଁ ତାକୁ ରଖିନି, ସେଇଠି ସେମିତି ପଡ଼ିଛି। ଏଇ ଭିତରେ ରୁମ୍ କଲର୍ ହେବ। ଆମର ଆଜି ପ୍ରସ୍ତୁତ ହେଉଛି ଗୁପଚୁପ୍। ଗୁପଚୁପ୍ ପାଇଁ ଏଠି ଆମର ଆଳୁ ଚକଟା ଚାଲିଛି, ଏପଟେ ଖଟା ପାଣି ରେଡ଼ି ହେଇକି ଅଛି, ସେପଟେ ପିଆଜ କାଟିକି ଚୁନ ଚୁନ କରିକି ରଖିଦେଇଛୁ। ଆଜି ପୁରା ଗୁପଚୁପ୍ ଜଳିବ। କାଢ଼ି ପାରୁନା ନା କ'ଣ?
ଆଉ ଯୋଉ ରବର ଯୋଉ ଗୁଡ଼ା ଗୁଡ଼ି ଯୋଉ ଖୋଜି ନା ଖୋଜି।
ସେପଟେ ଗୁପଚୁପ୍ ଆମର ସେ ବାହାର କରିପାରୁନାହାନ୍ତି, ନରମ ହେଇଯିବ ଆଉ ରବରରେ ଭିଡ଼ିବିନି, ଆଉ କେମିତି କ'ଣ କରିବି?
ବାହାର କରି କଷ୍ଟ ଦେଇଛି।
ଆଳୁ, ସେପଟେ ଖଟା ପାଣି, ପିଆଜ ଚୁନ ଚୁନ କରି କାଟି ରଖିଛି। ଏଠି ଆମର ବି ଖଟା ପାଣିରେ ତେନ୍ତୁଳି, ଲେମ୍ବୁ, ଆମର ଧନିଆ ପତ୍ର, ଜଲଜିରା, ଚାଟ୍ ମସଲା, ବିଟ ଲୁଣ।
ଫଟୋ।
ମସ୍ତ ଖଟା ପାଣିଟା ପୁରା ମସ୍ତ ହେଇଛି, ମୁଁ ଟେଷ୍ଟ କରିଥିଲି। ସେ ପୁରା ଖାଇବାରେ ପୁରା ସେ ବ୍ୟସ୍ତ ହେଇଗଲେଣି। ଗୁଡ଼ିଆ ଖାଇଦିଅ। ଏଇ ଯେଉଁ ଗୁପଚୁପ୍ ପ୍ୟାକେଟ୍ ଅଛି ହେଲା 10 ଟଙ୍କା। ବହୁତ ଫାଇଦାରେ ଆମେ ପଡ଼ିଗଲେ ନା କ'ଣ? 10 ଟଙ୍କାରେ କ'ଣ କିଏ ଦେବେ? କେହି ଦେବେନି।
ଖଟା ପାଣିଟା ଅଧିକା ଖଟା ହେଇଗଲା।
ହୁଁ।
ଟେଷ୍ଟ ହେଇଛି। ଆକ୍ଚୁଆଲି ସଣ୍ଡେ ମାର୍କେଟ ଦିନ ମାର୍କେଟ ମୁଁ କରିବାକୁ ଯାଇଥିଲି, ଗୁପଚୁପ୍ ପ୍ୟାକେଟ୍ ସବୁ 10 ଟଙ୍କା ଲେଖାଁ ବିକ୍ରି ହେଉଥିଲା। ମୁଁ କହିଲି 10 ଟଙ୍କା ତ ଏତେ ବଡ଼ ପ୍ୟାକେଟ୍ ସୁବିଧାରେ ମିଳୁଛି, ତ ନେଇକି ପଳେଇ ଆସିଲି। ଆମେ ଯଦି ଦୋକାନରେ ଖାଇବା, ଏଠି 10 ଟଙ୍କାରେ ତିନିଟା ଦେଉଛନ୍ତି, ତିନିଟା ଦେଉଛନ୍ତି ନା?
ହୁଁ।
ତ ଠିକ୍ ଅଛି, ଖାଇ ଖାଇ କଥା ହେବା ଆପଣମାନଙ୍କ ସହିତ। ଗୋଟେ ପ୍ୟାକେଟ୍ ଜମା ସାରିପାରିବୁନି 2 ଜଣ ଖାଇକି, ଆଉ ହେବନି, ପେଟ ଫୁଲ୍ ହେଇଗଲାଣି। ଏପଟେ ଆଳୁ ଚକଟା ବି ସବୁ ଖାଇସାରିଲେଣି, ଖଟା ପାଣି ଆଉ ଅଳ୍ପ ଟିକେ ଅଛି।
ତା ଯଦି ଖଟା ପାଣି ତା ତାଟିଆ ଅଛି।
ଏଥିରେ ତାଟିଆରେ ଅଲଗା ମୁଁ କାଢ଼ିକି ରଖିଦେଇଥିଲି। କ'ଣ କରିବା, ଆଉ ଖାଇ ହେବନି। ସେ ତାଙ୍କର ଗୋଟେ ଗୋଟେ ବସିକି ଖାଉଛନ୍ତି, ଗୋଡ଼କୁ କେମିତି ନବେଇକି ବସିକି ଖାଉଛନ୍ତି। ବୁଢ଼ୀ ବୁଢ଼ା ହେଇଗଲଣି ବୋଧେ?
ଜିରା ଗୁଣ୍ଡ ମାର।
କେଉଁ ଭାବରେ ଖାଉଛନ୍ତି ଦେଖିପାରୁଥିବେ। ମୁଁ ଆଉ ଖାଇପାରିଲିନି। ଝିଅ ପିଲାମାନେ ବେଶୀ ଗୁପଚୁପ୍ ଖାଆନ୍ତି, କିନ୍ତୁ ମୁଁ ବେଶୀ ଖାଇପାରିଲିନି, ଏତିକିରେ ମୋର ଉଠିଗଲା।
ଗୋଟେ ପାକଡ଼ା ଖାଇସାରିଲଣି ଆଉ।
ଆହୁରି ସେପଟେ ଗୋଟେ ପ୍ୟାକେଟ୍ ଅଛି ଚେୟାର ପାଖରେ, ସେଠି ଗୋଟେ ପ୍ୟାକେଟ୍ ରହିଲାଣି। ଏ ପ୍ୟାକେଟ୍ ଆମେ ଟୋଟାଲି ଏ ପ୍ୟାକେଟ୍ଟା ସରିନି ଏଯାଏଁ। ଆଳୁ ଚକଟା ଟିକେ ଟିକେ ଖାଇବା।
ଏଇଟା ଲାଷ୍ଟ ଫାଇନାଲି ଗୁପଚୁପ ଖିଆ ସରିଲା, ଏବେ ବାହାରିବା ଘରକୁ।
ଘରେ ବସିଛ, ଘରକୁ କୁଆଡ଼େ ଯିବ? ମୁଁ ବସିକି ଆଳୁ ଚକଟା ଖାଉଛି। ମଜା ଆସିଗଲା। ଆକ୍ଚୁଆଲି ଘରେ ଥିଲାବେଳେ ଖାଇମୁ ଖାଇମୁ କହିକି ଆଉ ଟାଇମ୍ ହେଲାନି। ଆମର ଟାଇମ୍ ହେଇଗଲା, ଆସିବା ଟାଇମ୍ ହେଇଗଲା, ଆମେ ଜଲ୍ଦି ବାହାରିକି ପଳେଇ ଆସିଲୁ। ମାନେ ଆମର ପ୍ରୋଗ୍ରାମ୍ ଥିଲା ଗୁପଚୁପ ଘରେ ତିଆରି କରିକି ଖାଇବାର ଗୋଟେ, ମାନେ ଘରେ ସମସ୍ତେ ମିଶିକି, ପରିବାର ଲୋକ ମିଶିକି ଗୋଟେ ଖାଇବାରେ ଯେଉଁ ମଜା ଅଛି, ଏମିତି ଏକୁଟିଆରେ ଆଉ ସେ ମଜା ଅଛି? ବିଶେଷ କରି ମୋ ନାନୀ ତ ବେଶୀ କହିଥିଲେ, ଆଉ ଦୁଇ ଚାରିଥର ଖଣ୍ଡେ କହିଥିଲେ କରିବା କରିବା କରିବା, ହଁ କରିବା କହିକି ଆମର ମୁଁ ଖାଇବିନି ତ ଆମର ଟିକେଟ୍ କନଫର୍ମ ହେଇଗଲା, ଆମେ ଜଲ୍ଦି ବାହାରିକି ପଳେଇ ଆସିଲୁ, ଆଉ ହେଲାନି। ଖଟା ପାଣି ଟିକେ ପିଇଦେବା। ଆଉ ଯିବନି, ସଇଲା।
ହଁ, ଆଳୁଟା ଖାଇଦେଉଛି ଆଉ।
ଆଳୁ ଟିକେ ଖାଇଦେଉଛି। ଗୁପଚୁପରେ ଆକ୍ଚୁଆଲି ପେଟ ପୁରିଗଲା, ଆଉ ଭାତ ଖିଆ ହେବନି, ଶୋଇପଡ଼ିବା।